2019 ସାଧା ନିର୍ବାଚନର ରଣନୀତି ପୁନରାବୃତ୍ତି କରିଛି ବିଜେଡି। ସୁପ୍ରିମୋଙ୍କୁ ନେଇ ପୁଣି ପଶ୍ଚିମ ଓଡ଼ିଶାକୁ ଟାର୍ଗେଟ କରିଛି ବିଜେଡି। 2019ରେ ମୁଖ୍ୟମନ୍ତ୍ରୀ କରିଥିବା ଅସମ୍ପୂର୍ଣ୍ଣ ପ୍ରତିଶ୍ରୁତିକୁ ନେଇ ଜନତା ଅସନ୍ତୁଷ୍ଟ। ବିରୋଧୀ କହୁଛନ୍ତି, 6 ମାସ ପରେ ନବୀନ କଣ୍ଟାବାଞ୍ଝିରୁ ଇସ୍ତଫା ଦେବେ। 2 ଦିନ ତଳେ ଶାସକ ବିଜେଡି ନଅଟି ବିଧାନସଭା ଆସନ ପାଇଁ ତାର ପ୍ରାର୍ଥୀ ଘୋଷଣା କରିଥିଲା। ତନ୍ମଧ୍ୟରୁ ସବୁଠୁ ବଡ଼ ଘୋଷଣା ଥିଲା, ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀରର କଣ୍ଟାବାଞ୍ଝି ଆସନରୁ ନିର୍ବାଚନ ଲଢ଼ିବେ। ଏହା ପୂର୍ବରୁ ନବୀନ ତାଙ୍କ ପାରମ୍ପରିକ ଆସନ ହିଞ୍ଜିଳିରୁ ବି ନିର୍ବାଚନ ଲଢ଼ିବେ ବୋଲି ଦଳ ତରଫରୁ ଘୋଷଣା କରାଯାଇଛି। ବିଜେଡି ନବୀନଙ୍କୁ କଣ୍ଟାବାଞ୍ଝିରୁ ଲଢ଼େଇ ଗୋଟିଏ ମାଷ୍ଟରଷ୍ଟ୍ରୋକ୍ ଖେଳିବ ବୋଲି ବିଜେଡି ଶିବିରରେ ଆଲୋଚନା ହେଉଛି। 2019 ସାଧାରଣ ନିର୍ବାଚନରେ ବିଜେଡି ସେହି ଏକା ରଣନୀତି ଆପଣାଇଥିଲା। ନବୀନ ହିଞ୍ଜିଳି ଓ ପଶ୍ଚିମ ଓଡ଼ିଶାର ବିଜେପୁର ନିର୍ବାଚନ ଲଢ଼ିଥିଲେ। ଦୁଇଟି ଆସନରୁ ଜିତିଥିଲେ ମଧ୍ୟ। ନିର୍ବାଚନ ସମୟରେ ବିଜେପୁରବାସୀ ପ୍ରତିଶ୍ରୁତି ଦେଇଥିଲେ, ବିଜେପୁର କଥା ମୁଁ ବୁଝିବି। ମାତ୍ର 6 ମାସ ପରେ ଇସ୍ତଫା ଦେଇଥିଲେ। ସେଠାରେ ଉପନିର୍ବାଚନ ହୋଇଥିଲା। ବିଜେଡି ଯେଉଁ ରଣନୀତି ଆପଣାଇଥିଲା 2019ରେ, ତାହା ମଧ୍ୟ ଦେଖିବାକୁ ଗଲେ ସେତେଟା ସଫଳ ଲାଭ ହୋଇନଥିଲା। ନବୀନ ପଶ୍ଚିମ ଓଡ଼ିଶାରୁ ଛିଡ଼ା ହେବା ସତ୍ତ୍ୱେ ବିରୋଧୀ ବିଜେପି ପାଞ୍ଚ ଲୋକସଭା ଓ ଆଠ ବିଧାନସଭା ଆସନ ଦଖଲ କରିନେଇଥିଲା। କଂଗ୍ରେସ ବି ସୁନ୍ଦରଗଡ଼ ରାଜଗାଙ୍ଗପୁର ଆସନ ଜିତିଥିଲା। ନବୀନ ପଟ୍ଟନାୟକ 2019ରେ ପଶ୍ଚିମ ଓଡ଼ିଶା ପାଇଁ ମାଳ ମାଳ ପ୍ରତିଶ୍ରୁତି ଦେଇଥିଲେ। ତାଛଡ଼ା ପଦ୍ମପୁର ଉପନିର୍ବାଚନରେ ବି ଅନେକ ପ୍ରତିଶ୍ରୁତି ଦେଇଥିଲେ। ପଦ୍ମପୁର ନୂଆ ଜିଲ୍ଲା ହେଲାନି। ବିଜେପୁର ପାଇଁ ଘୋଷିତ ନୂତନ ଜଳସେଚନ ପ୍ରକଳ୍ପ କେବଳ ଘୋଷଣାରେ ଅଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆନ୍ଦୋଳନ ସପକ୍ଷରେ ପଦୁଟିଏ ପାଟି ଫିଟାଇ ନାହିଁ ରାଜ୍ୟ ସରକାର। ନିକଟରେ ପଶ୍ଚିମ ଓ ପୂର୍ବ ଓଡ଼ିଶା କଳାକାର ଭଳି ଉଗ୍ର ରୂପ ଧାରଣ ମଧ୍ୟ କରିଥିଲା। ସେଥିରେ ବି ସରକାର ଚୁପ୍ ରହିଥିଲେ। ତେଣୁ ବିଭିନ୍ନ ସରକାରୀ ଯୋଜନା ବ୍ୟତୀତ 24 ବର୍ଷ ଭିତରେ ନବୀନ ସରକାର ପଶ୍ଚିମ ଓଡ଼ିଶା ପାଇଁ ସେପରି କିଛି ଆଖି ଦୃଶ୍ୟ ଉନ୍ନତିମୂଳକ କାର୍ଯ୍ୟ କରିନାହିଁ ବୋଲି ସେଠାକାର ଲୋକଙ୍କ ସଦାବେଳେ ଅଭିଯୋଗ ରହିଛି। ଏବେ ପୁଣି ବିଜେଡି ନବୀନଙ୍କୁ ଧରି ପଶ୍ଚିମ ଓଡ଼ିଶା ରଣନୀତି ପ୍ରସ୍ତୁତ କରୁଛି। ବିରୋଧୀ କହୁଛନ୍ତି, 6 ମାସ ପରେ ନବୀନ କଣ୍ଟାବାଞ୍ଝିରୁ ଇସ୍ତଫା ଦେବେ, ନିର୍ବାଚନ ସମୟରେ ପ୍ରତିଶ୍ରୁତି ଅଜାଡ଼ି ଦେବେ, ତାପରେ ସବୁ ଚୁପ୍। ବଲାଙ୍ଗୀରର ଜଣେ ବରିଷ୍ଠ ନାଗରିକଙ୍କ ମତରେ ପଶ୍ଚିମ ଓଡ଼ିଶା ଲୋକଙ୍କୁ ବାରମ୍ବାର ନବୀନ ସରକାର ବୋକା ବନାଇ ଆସୁଛନ୍ତି। ଏଥର କିନ୍ତୁ ଲୋକେ ଆଉ ବୋକା ବନିବେ ନାହିଁ। ବଲାଙ୍ଗୀରରେ ବିଜେପିର ଭଲ ଦବଦବା ରହିଛି। କଣ୍ଟାବାଞ୍ଝିରେ ବିଜେଡି ଅବସ୍ଥା ସେତେଟା ଭଲ ନାହିଁ। ତେଣୁ ଏସବୁ ସୁଧାର ଆସିବା ପାଇଁ ବିଜେଡି ପୁଣି ଥରେ 2019 ଫର୍ମୁଲା ଆପଣାଇଛି। କିନ୍ତୁ ରଣନୀତି ହେବା ସଫଳ ହେବାଟା ଏତେଟା ସହଜ ନୁହେଁ ବୋଲି ପଶ୍ଚିମ ଓଡ଼ିଶାର କିଛି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।